ବ୍ଲକ ଅନ୍ତର୍ଗତ ଭୁକ୍ତାସ୍ଥିତ ମହାତ୍ମା ଗାନ୍ଧୀ ସ୍ନାତକ ମହାବିଦ୍ୟାଳୟରେ ନୂତନ ସ୍ବାମୀ ବିବେକାନନ୍ଦ ଗ୍ରନ୍ଥାଗାର ଉଦ୍ଘାଟନୀ ଉତ୍ସବରେ ଭଟଲି ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରି ଉଦ୍ଘାଟନ କରିଥିଲେ ଓ ମହାତ୍ମା ଗାନ୍ଧୀ ସ୍ନାତକ ମହାବିଦ୍ୟାଳୟର ଏକ ଋଷିକା ଛାତ୍ରୀ ନିବାସ ପାଇଁ ଶିଳାନ୍ୟାସ ସହିତ ଭୂମିପୂଜନ କରିଥିଲେ। ଏଥିରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି କେଶବ ପ୍ରଧାନ, ପରିଚାଳନା କମିଟିର ସଦସ୍ୟା ଶ୍ରୀମତୀ ରୀତା ପ୍ରଧାନ, ପରିଚାଳନା କମିଟି ସଦସ୍ୟ ରଞ୍ଜନ ବୈଗା, ମହାବିଦ୍ୟାଳୟର ପୂର୍ବତନ ସଭାପତି ଡକ୍ଟର ଚିନ୍ତାମଣି ପଟେଲ, ଶିକ୍ଷାବିତ୍ ଡକ୍ଟର ନେପାଳ ପ୍ରଧାନ, ସାଂସଦ ପ୍ରତିନିଧି ଗୁନାରୁ ପ୍ରଧାନ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମିଶ୍ର ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ 11ଟା 30 ମିନିଟ୍ରୁ 1ଟା ପର୍ଯ୍ୟନ୍ତ ଜାରି ରହିଥିଲା।